ତ ଫ୍ରେଣ୍ଡସ୍, ମୁଁ ଏବେ ଆମ୍ବ ତୋଳିବାକୁ ଆଇଛି, ମାନେ ଗଛ ଆପଣଙ୍କୁ ଦେଖାଉଛି କେମିତି। ମୁଁ ସଟର ବାଡ଼େଇବାକୁ ଆଇଛି, ଆମ୍ବ ଗୋଟେଇଲି, ଆପଣଙ୍କୁ ଆମ୍ବ ଦେଖାଉଛି। ତ ଫ୍ରେଣ୍ଡସ୍, ଆପଣ ଆମ୍ବ ଦେଖିଲେ କେମିତି, ମାନେ କେଡ଼େ ବଡ଼ ହେଇଛି ଆପଣମାନେ ଦେଖିପାରୁଥିବେ। ମାନେ ତିନିଟା ଆମ୍ବରେ 2 କିଲେ, କିଛି କହିବାକୁ ପଡ଼ିବନି। ବ୍ଲୁଟୁଥଟା ଗଳି ପଡ଼ୁଛି। ହଁ, ତିନିଟା ଆମ୍ବରେ ମାନେ ସରି 2 କିଲେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ୍ବ କେଡ଼େ ବଡ଼, ମାନେ ସରି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି କହିବେ। ତ ହେ friends, welcome back my new vlog. ତ ଫ୍ରେଣ୍ଡସ୍, ଆଜି ନୂଆ ଗୋଟେ ଛାତ ବାଡ଼ା ହେଉଛି, ଷ୍ଟାର୍ଟ ହେଇଗଲାଣି। ଆପଣମାନେ ଦେଖୁଥିବେ, ବାସ୍ ସାଇଡ଼୍ ପଟେ ଆମର ଷ୍ଟାର୍ଟ ହେଇଗଲାଣି। ସାନ ଭାଇ ସେପଟରେ ମାନେ ଆମର ଇଏ ମାରୁଛନ୍ତି, ସୂତା ମାରୁଛନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ବି ଦେଖାଉଛି କାମ କେମିତି ଅଛି। ତ ହେ ଫ୍ରେଣ୍ଡସ୍, ଆମର ଏବେ କଲମ ଫାଳି ସବୁ ବନା ହେଇଗଲା, ବିମ୍ର ବି ଫାଳି ସବୁ ବନା ହେଇଯାଇଛି। ଏବେ ଜଷ୍ଟ ଖାଇକିରି ମୁଁ ବସିଛି, ଆସିକିରି ଟିକେ ଆରାମ କରୁଛି, କାହିଁକି ନା ଗରମ ଯେଉଁ ଟାଇପ୍ର ହେଉଛି, ମାନେ କହି ହେବନି, ଯେଉଁ ଭଳିଆ ଗରମ ହେଉଛି, ମାନେ ଟିକେ କାମ କଲା ବେଳକୁ ଦେହ କଣ ଯାଉଛି। ତ ଫ୍ରେଣ୍ଡସ୍, ଆଜି ଗୋଟେ ଖୁସିର କଥା ମୋ ପାଇଁ ଏଇଆ କି ମାନେ ମୁଁ କେବେ ଭାବିନଥିଲି କି 46 ସବସ୍କ୍ରାଇବର ମୋର ହେବେ। 40 ମିଲିୟନ୍ ନୁହଁ, 6 ସବସ୍କ୍ରାଇବର ଓନ୍ଲି। ମୁଁ ମାନେ ସରି 48 ସବସ୍କ୍ରାଇବର ହେଇଛନ୍ତି ମୋର। ମାନେ ମୁଁ ଜଷ୍ଟ ଏବେ ହିଁ ଦେଖୁଛି, ବହୁତ ଖୁସି ଲାଗିଲା କି ନାଇଁ ମୋର 48 ସବସ୍କ୍ରାଇବର ହେଲେ। ଯାହା ହଉ, ଠାକୁରଙ୍କ ଦୟାରୁ ମୁଁ ଏତେ ତ ମୁଁ କିଛି ଭାବିନଥିଲି କ'ଣ ଏଇଟା ଇଏ ହେବ ବୋଲି। ମୁଁ କେବେ ଭାବିନଥିଲି କି ମୋର 48 ହେବ ବୋଲି। ତ ଫ୍ରେଣ୍ଡସ୍, ମୁଁ କିଛି କହି ବି ପାରୁନି, ଏତେ ଖୁସି ଅଛି ମୁଁ। ତ ଫ୍ରେଣ୍ଡସ୍, ଏବେ ଆମେ ଟିକେ ଆରାମ କରି ଆସି ସାରିଲୁଣି। ଆପଣମାନେ ଦେଖୁଥିବେ, ଇଏ କଲମ ହେବ, ସେ ସିଟୁ ଟୋଟାଲ ଏ ଲାଇନ୍ ଟୋଟାଲ ମାନେ ଗୋଟେ 10 ବାଇ 10 କଲମ ଯିବ। ଆଉ ଇଏ ରହିଲା ତାଙ୍କର ଠିଅ। ଏ କଲମ ତ ଆମେ ସରି ସେ ବିମ୍ ଯିବ, ସରି ସିଏ ଟୋଟାଲ ଉପରେ ବିମ୍ ଯିବ 10 ବାଇ 10, 10 ଇଞ୍ଚରେ 10। ହଁ, ତ ଫ୍ରେଣ୍ଡସ୍, ଏବେ ଆମର କାମ ତ ଷ୍ଟାର୍ଟ ହେଇଗଲାଣି। ସାନ ଭାଇ ଉପରକୁ ଗଲାଣି, ମୁଁ ତଳେ ଅଛି ବିମ୍ ଉଠାଇବା ପାଇଁକା। ତ ଫ୍ରେଣ୍ଡସ୍, ଆପଣମାନେ ସେମିତି ଦେଖୁଥାନ୍ତୁ। ହେଇଗଲା କ'ଣ ନା ମୁଁ ଜାଣିକି ମାଇଲି। ନିଜ ଭୁଲ ନିଜର ନୁହଁ, କିନ୍ତୁ ତମ ଭୁଲ କ'ଣ ନା। ତ ଫ୍ରେଣ୍ଡସ୍, ଆମର ଗୋଟାଏ ଘର କମ୍ପ୍ଲିଟ୍ ହେଇଗଲା। ତ ୱାଲ୍ କାମ ଗୋଟେ କମ୍ପ୍ଲିଟ୍ ହେଇଗଲା। ଏଇଟା ଲାଷ୍ଟ ଗୋଟେ ୱାଲ୍ କ୍ଲିଅର ସେପଟକୁ ଯିବ। ତ ଫ୍ରେଣ୍ଡସ୍, ଗୋଟିଏ ଘର କ୍ଲିଅର, ଆଉ ଗୋଟା ଘର ଶେଷ ହେବାର ଉପରେ, କାହିଁକିନା ଏପଟେ ଗୋଟେ ଖାଲି ଲାଇନ୍ ମରା ହେବ 6 ଇଞ୍ଚ। ଆମର ବିମ୍ ବି ଉଠି ଯାଇଛି। ତ ନା ଏଇଟା ଏଇଟା ଆମ୍ବ କେଡ଼େ କେଡ଼େ ଆମ୍ବ। ସେ ମଝିଟା ବାଦ ଦେଲେ, ମଝିଟା। ସରିଲା। ତ ଫ୍ରେଣ୍ଡସ୍, ଆମର ଏ ସାଇଡ଼୍ ବି ସରିଗଲା। ତାପରେ ଲାଷ୍ଟ ହେଉଛି ଏଇ ସାଇଡ଼୍।
ତ ହେ ଫ୍ରେଣ୍ଡସ୍, ଆମ କାମ ସବୁ ସରିଗଲା। ଆଜି ୱାଲ୍ କାମ ସରିଗଲା। ଛୋଟ ଘରଟା, ସେଥିପାଇଁ ୱାଲ୍ କାମ ଜଲ୍ଦି ସରିଗଲା। ଇଏ ଦେଖୁଛନ୍ତି, ଏଇଠି ଗୋଟେ ବିମ୍, ଏଠି ଗୋଟେ ବିମ୍, ସିଏ ବି ଟୋଟାଲ୍ କ୍ଲିଅର୍ ହେଇଗଲା। ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଥିଲୁ ଗୋଟେ ମାଉସୀ ଆମର ଯାଇଥିଲେ ଆମର ସଟର, ମାନେ ଆମେ ଯେଉଁଠି ବାଡ଼ା ହେଉଛି ସେ ଯାଏଁ ଯାଇଥିଲେ, ତାଙ୍କର କିଛି କାମ ଥିଲା। ଦେଖନ୍ତୁ, ଆଗ ପୁଟି ଗୋଟା ବାକି ଅଛି ଆଉ ଭିତରେ କିଛି କାମ ଅଛି, ସେ କାମଟା ହେବ। ତ ସେଇଥିପାଇଁ ସାନ ଭାଇ ଯାଇଛି ଦେଖିବା ପାଇଁ, ମୁଁ ବାହାରେ ଅଛି। ତ ଫ୍ରେଣ୍ଡ, ଚାଲନ୍ତୁ ଘରକୁ କରିବା। ତ ଫ୍ରେଣ୍ଡସ୍, ଆମର ଏବେ ପ୍ରାୟ କାମ ସରିଗଲା। ଆପଣମାନେ ଦେଖିଥିବେ, ରନର୍ ବାଡ଼ା ହେଲା। ରନର୍ ବାଡ଼ା ସାରିଲା ପରେ ଆମର ପାରେଣୀ ବି ପଡ଼ି ସାରିଲାଣି, ଆଉ କେବଳ ଚାରିପଟୁ ବାହାରକୁ ବାହାରୁଛି। ତ ଆପଣମାନେ ଦେଖିଦିଅନ୍ତୁ ଥରେ। ତ ଫ୍ରେଣ୍ଡସ୍, ଏବେ ତାପରେ ଆଜି ତ ପ୍ଲାଇ ପଡ଼ିପାରିବନି, କାହିଁକିନା ମାମୁଁ ତିନି ଜଣ ଆଜି ଆସିଛୁ, ମାମୁଁ ଆଉ ସାନ ଭାଇ ଆଉ ମୁଁ। ତ ଏବେ ମାମୁଁ ପଳେଇବେ ଟିକେ ଜଲ୍ଦିରେ, ସେଥିପାଇଁ ଆଜି ପ୍ଲାଇ ପଡ଼ିବନି, କାଲି ପ୍ଲାଇ ପଡ଼ିବ। ତ ଇଏ ଯେତିକି ଟୋଟାଲ, କାଲି ଆଉ ଥରେ ପ୍ଲାଇ ପଡ଼ିକି ପୁରା କ୍ଲିଅର୍ ହେଇଯିବ। ତାପରେ ପରଦିନକୁ ତାଙ୍କର ସେ କାମ କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଗ ସେ ଚାରିପଟଟା ଆଗ ବାହାର କରିଦେବା, ତାପରେ ଆପଣମାନଙ୍କୁ ଦେଖେଇବି ଆଜିର କାମ କେତିକି ହେଲା। ତ ଫ୍ରେଣ୍ଡସ୍, ଆମ କାମ ସବୁ ସରିଗଲା। ମାମୁଁ ଘର ସିଧା ହେଉଛନ୍ତି, ଅଣ୍ଟା ହେଇଗଲା ମାନେ ବସି ବସିକିରି। ଆମର ମୁଁ ବଇଛି ସେପଟା ଉପରେ। ଏଇଟା ଦେଖିପାରୁଥିବେ ଆମ୍ବ, କିନ୍ତୁ ଆପଣଙ୍କୁ ଆମ୍ବ ଦେଖାଉଛି ଟିକେ। ମୁଁ ଆପଣଙ୍କୁ ଆମ୍ବ ଦେଖାଉଛି, କେଡ଼େ କେଡ଼େ ଆମ୍ବ ସବୁ। ଆପଣ ଆମ୍ବ ଦେଖାଉଛି ଟିକେ, ଆପଣ ଆମ୍ବ ଦେଖନ୍ତୁ, ଏ ଆମ୍ବଟା ଦେଖନ୍ତୁ, ମାନେ ଗୋଟେ ଆମ୍ବରେ ଦେଢ଼। ଦେଖନ୍ତୁ, ଇଏ ତ କିଛି ନୁହଁ, ଆଉ ଗୋଟେ ଦେଖୁଛି ଆପଣଙ୍କୁ। ଆଉ ସରି, ଦେଖାଯାଉନି। ତ ଫ୍ରେଣ୍ଡ ଦେଖନ୍ତୁ, ସେଇ ଯେଉଁ ତିନିଟା ଆମ୍ବ 2 କିଲେ, ତିନିଟା ଆମ୍ବରେ 2 କିଲେ, ମାନେ ତିନିଟା ଆମ୍ବରେ 2 କିଲେ। ମୁଁ କହ ଆମ୍ବ ଗଛ ଭିତରେ। ତ ଫ୍ରେଣ୍ଡସ୍, ମୁଁ ଏବେ ଆମ୍ବ ତୋଳିବାକୁ ଆଇଛି, ମାନେ ଗଛ ଆପଣଙ୍କୁ ଦେଖାଉଛି କେମିତି। ମୁଁ ସଟର ବାଡ଼ିବାକୁ ଆଇଛି, ଆମ୍ବ ଗୋଟେଇଲି, ଆପଣଙ୍କୁ ଆମ୍ବ ଦେଖାଉଛି। ତ ଫ୍ରେଣ୍ଡସ୍, ଆପଣ ଆମ୍ବ ଦେଖିଲେ କେମିତି, ମାନେ କେଡ଼େ ବଡ଼ ହେଇଛି ଆପଣମାନେ ଦେଖିପାରୁଥିବେ। ମାନେ ତିନିଟା ଆମ୍ବରେ 2 କିଲେ, କିଛି କହିବାକୁ ପଡ଼ିବନି। ବ୍ଲୁଟୁଥଟା ଗଳି ପଡ଼ୁଛି। ହଁ, ତିନିଟା ଆମ୍ବରେ ମାନେ ସରି 2 କିଲେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ୍ବ କେଡ଼େ ବଡ଼, ମାନେ ସରି, କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ। ଫ୍ରେଣ୍ଡସ୍, କାମ ସବୁ ସରିଗଲା, ଆମର ପ୍ଲାଏ ବି ଆମର ପଡ଼ିଗଲା, ଆପଣମାନେ ଦେଖିପାରୁଥିବେ ଆମର ପ୍ଲାଏ କାମ ଶେଷ। ତ ଫ୍ରେଣ୍ଡସ୍, ଆମର ସବୁ ପ୍ଲାଏ କାମ ଶେଷ ହେଇଗଲା। ତାପରେ ଖାଲି କାନସ ବୁଲିବା ରହିଲା, କାଲି ସେ କାନସ କାମ ହେଇଗଲା। ତ କାଲି କେତେଟା 12ଟା ଯାଏଁ କାମ ସରିଯିବ। ତ ଫ୍ରେଣ୍ଡ, ଚାଲନ୍ତୁ ଘରକୁ ଯିବା। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଯେଉଁ ଆମ୍ବଟା ଦେଖାଉଥିଲି, ସେ ଆମ୍ବରୁ ମୁଁ 2ଟା ଆଣିଛି, ଜରି ଛିଡ଼ିଯିବ କି କ'ଣ ମୁଁ ଇଏ ହେଲେ। ଆପଣ ଦେଖିପାରୁଥିବେ, ମୁଁ 2ଟା ହିଁ ଆଣିକି ଆଇଛି। 2ଟା ଆମ୍ବରେ ଜରି ଛିଡ଼ିବ ତା ଜଣା ପଡ଼ିଲାଣି।